ବର୍ତ୍ତମାନ ପଦ୍ମପୁର ବାଇ ଇଲେକ୍ସନରୁ ଇଏ ବଡ଼ ଖବର ଆସୁଛି ଯେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ରହିଛନ୍ତି। ଅଫିସିଆଲ ସୂଚନା ନୁହେଁ, କିନ୍ତୁ ଏ ସୂଚନା ବର୍ତ୍ତମାନ ସମୟରେ ଯାହା ସେ ପହଞ୍ଚୁଛି, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ରହିଛନ୍ତି ଏବଂ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ଭେଟରାନ ସତ୍ୟଭୂଷଣ ସାହୁ ବହୁ ପଛରେ ପଡ଼ିଛନ୍ତି। ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, ବିଜୁ ଜନତା ଦଳ ଆରମ୍ଭରୁ ହିଁ ଟ୍ରେଣ୍ଡ ଏମିତି ଆସିଲା ବିଜେଡି ପାଇଁ ଶୁଭ ଖବର ଭଳି, ଖୁସି କଲା ଭଳି ଖବର ଭଳି, କାରଣ ଧାମନଗର ଉପନିର୍ବାଚନ ପରେ ବିଜେଡି ଏକଦମ ଘାଇଲା ଥିଲା। ସେହି ହିସାବରେ ଷ୍ଟ୍ରାଟେଜିକୁ ବଦଳା ଯାଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3070 ଖଣ୍ଡ ଭୋଟରେ ବର୍ଷା ସିଂ ବରିହା ପ୍ରଦୀପ ପୁରୋହିତଙ୍କ ଠାରୁ ଆଗୁଆ ରହୁଛନ୍ତି।
ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ପୂଜା ଲଗାତାର ଭାବରେ। ଅଭିଷେକ ମହାନନ୍ଦ କଂଗ୍ରେସର ନେତା ଉପସ୍ଥିତ ହେଲେଣି ଆମ ସହିତ, ଉତ୍ତମ କୁମାର ମହାଳିକ ଆମ୍ ଆଦମୀ ପାର୍ଟିର ସ୍ପୋକ୍ସ ପର୍ସନ ବା ଉପସ୍ଥିତ ଅଛନ୍ତି, ଧୀରେନ ସେନାପତି ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। Abhishek, good morning.
Morning.
Hard luck and better luck next time.
Hard luck କାହିଁକି? ଆମେ ନ୍ୟାସନାଲ ପାର୍ଟି। ଏଠି ଆଜି ତିନିଟା ଜାଗାର ରେଜଲ୍ଟ ଦେଖୁଛେ, ଆମେ ଡିସ୍କସ୍ କରୁଛେ, ହିମାଚଳ କଥା ଚିନ୍ତା କରୁଛେ, ଏଠି ଗୁଜରାଟ କଥା ହଉଛେ, ଏଠି ପଦମପୁର କଥା ବି ହଉଛେ। କଥା ଉଠୁଛି, ମୁଁ ଯଦି ଓଡ଼ିଶା ପର୍ସପେକ୍ଟିଭରେ ପଦମପୁର କଥା କହିବି, ନିଶ୍ଚିତ ଭାବେ ଆମ ଯେ କ୍ୟାଣ୍ଡିଡେଟ୍ ସିଏ ଗୋଟେ ଅନୁଭବୀ କ୍ୟାଣ୍ଡିଡେଟ୍ ଥିଲେ, ଗୋଟେ ଫର୍ମର ଏମଏଲଏ ଥିଲେ, ସେ ଅଞ୍ଚଳର ବିରାଟ ବଡ଼ ନେତା ସିଏ ଏବଂ ବହୁ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି ସେ କନଷ୍ଟିଚୁଏନ୍ସିକୁ ନେଇକି, ସେ ନିର୍ବାଚନ ମଣ୍ଡଳୀକୁ ନେଇକି।
ଏ କଂଗ୍ରେସର ବିଫଳତା ନା ସତ୍ୟଭୂଷଣ ସାହୁଙ୍କ ବିଫଳତା?
ବିଫଳତା ଦେଖନ୍ତୁ, ରେଜଲ୍ଟ ଆପଣ ଯେତେବେଳେ ଦେଖୁଛନ୍ତି, ଦୁଇଟି ଦଳ ଏବେ ଦେଖାଯାଉଛି, ଦୁଇଟି ଦଳ ଭିତରେ ଟକ୍କର ଚାଲିଛି, କଂଗ୍ରେସ ବହୁତ ପଛରେ ପଡିଛି ବୋଲି ଏବେ ରୁଝାନ ଦେଖାଯାଉଛି। କିନ୍ତୁ କଥା ଖାଲି ସବୁବେଳେ ଯେତେବେଳେ ଆମେ ସମୀକ୍ଷା କରି ବସୁଛେ, ମୋର ଗୋଟେ ଛୋଟ ପ୍ରଶ୍ନ, ଯେତେବେଳେ ଆମେ ବାଇ ଇଲେକ୍ସନ କଥା ହଉଛେ, ସେଠି କୋଉଠି ନା କୋଉଠି ଅର୍ଥ ବଳର ଯୋଉଭଳି ଭାବେ ମାନେ ମିସୟୁଜ ହଉଛି, ଯୋଉଭଳି ଭାବେ ଆମେ ଜାଣିଥିବା ମାନେ ଆଗରୁ 20 ଲକ୍ଷ ଥିଲା, ଏବେ 28 ଲକ୍ଷ କରାହେଇଛି।
କିନ୍ତୁ ଏ ଅର୍ଥବଳ ଭିତରେ ବି ବ୍ରଜରାଜନଗର ତିର୍ତ୍ତୋଲରେ ଆପଣ ସେକେଣ୍ଡ ପୋଜିସନ ରଖିଥିଲେ,
ହଁ, ନିଶ୍ଚିତ ଭାବେ ସେଇ କଥା ମୁଁ ସେଇ ଉପରକୁ ଆସୁଛି। ତ ଏଇଟା ଗୋଟେ This is democracy.
ଏଠି କାହିଁକି ହେଲାନି?
ଏଠି ଜରୁରୀ ନାହିଁ ଗୋଟେ ଦଳ ସବୁବେଳେ ସରକାର କରିବ କି ସବୁବେଳେ ଜିତୁଥିବ। ୟାର the beauty of democracy is ଆମେ ଦ୍ୱିତୀୟ ନମ୍ବର ହେଇଥିଲୁ ବ୍ରଜରାଜନଗରରେ। ବିଜେପି ସେତେବେଳେ ଯେତେବେଳେ ବିଜେପି ଆକ୍ଷେପ କରୁଛି ସବୁବେଳେ ଯେ କଂଗ୍ରେସ ଭୋଟ ପଳଉଛି ବିଜେଡିକୁ, କଂଗ୍ରେସ ବିକ୍ରି ହେଇଯାଉଛି, କଂଗ୍ରେସର ଭୋଟ ବିକ୍ରି ହେଇଯାଉଛି, କଂଗ୍ରେସର ନେତା ବିକ୍ରି ହେଇଯାଉଛି, ତାହେଲେ ବ୍ରଜରାଜନଗର ସେମାନେ ବିକ୍ରି ହେଇଥିଲେ ମାନି ଯାଆନ୍ତୁ। ତାହେଲେ କଥା ଉଠୁଛି, ଇଏ ହେଲା ଡେମୋକ୍ରାସି।
ନାଇଁ, ସେ ହ୍ୟାଙ୍ଗଓଭରକୁ ନେଇକରି ଆପଣ କାହିଁ ନିର୍ବାଚନ ଲଢୁଛନ୍ତି?
ନା ନାଇଁ, ନିର୍ବାଚନ ତ କଂଗ୍ରେସ ଆଜ୍ଞା ଯେତେ ବର୍ଷ ସରକାର ରହିଛି, ଯେତିକି କ୍ଷମତା ରହିଛି, ବୋଧେ କୌଣସି ଦଳ ଆଜି ପର୍ଯ୍ୟନ୍ତ ରହିନି ହିଷ୍ଟ୍ରିରେ। କଥା ସେଇଟା ନୁହଁ, କଥା ଉଠୁଛି ଯେ ଆଜି ଆମେ ଚିନ୍ତା କରୁଛେ, ଯେତେବେଳେ ପଦମପୁର କଥା ଉଠୁଛି, ଆପଣ ନିଜକୁ ଗୋଟେ ସାମ୍ବାଦିକ, ଆପଣ ନିଜକୁ ପଚାରନ୍ତୁ ଏବଂ ଗୋଟେ ଲୋକଙ୍କଠୁ ଗୋଟେ ଆପଣ ସର୍ଭେ ମଧ୍ୟ କରନ୍ତୁ ଇଣ୍ଡିଭିଜୁଆଲି କ୍ୟାଣ୍ଡିଡେଟକୁ ନେଇକି। ଯୋଉ ତିନିଟି କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ଭିତରେ ସବୁଠୁ ଯିଏ ଆକ୍ସେପ୍ଟେଡ ଥିଲେ ଏବଂ ଯାହାଙ୍କର ଦକ୍ଷତା ଅଛି ଏବଂ ତାଙ୍କର ପାଷ୍ଟ ହିଷ୍ଟ୍ରି ଅଛି ଟୁ ପରଫର୍ମ, ପରଫର୍ମାନ୍ସ, जो जीता वही ସିକନ୍ଦର, ଏକ୍ଜାକ୍ଟଲି।
ବଟ୍ जो जीता वही ସିକନ୍ଦର ନା ଅଭିଷେକ?
କିନ୍ତୁ ଆପଣ ଶୁଣନ୍ତୁ, जो जीता वो ସିକନ୍ଦର, ଜଣେ ଯଦି ବଦମାସି କରିକି ପଇସା ଦେଇକି ହଇରାଣ କରି ଲୋକଙ୍କୁ ଡରେଇ ଧମକେଇକି ଜିତିବ, ଆପଣ ତାକୁ ଯଦି ସିକନ୍ଦର କହିବାକୁ ଚାହୁଁଛନ୍ତି, ଭେରି ୱେଲ୍, କିଛି ଅସୁବିଧା ନାହିଁ।
ଆଉ ସବୁବେଳେ କଣ ସିକନ୍ଦର ଏମିତି ଆସୁଛନ୍ତି?
କିନ୍ତୁ ଆପଣ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ମାନେ ବାଇ ଇଲେକ୍ସନ ହଉଛି, ସରକାରୀ କୋଉ ସରକାର କୋଉ ହିସାବରେ ଯୋଉ ଦଳ ଅଛି ବିଜୁ ଜନତା ଦଳ।
ଓକେ, ଶ୍ରୀଯୁକ୍ତ ମହାନନ୍ଦ, ଫେରୁଛୁ ଆପଣଙ୍କ ପାଖକୁ। ଆପଣ ଯାହା କହୁଛନ୍ତି, ଭେଟରାନ ଲିଡରଙ୍କୁ ଆପଣ ଓହ୍ଲେଇଥିଲେ, ଗ୍ରାଣ୍ଡ ଓଲ୍ଡ ପାର୍ଟି କିନ୍ତୁ 206।
ପୂଜା, ଆପଣ ଜାଣିଛନ୍ତି କି ନାଇଁ, ଅଭିଷେକ ଅଣ୍ଡର 16 ଆଉ ଅଣ୍ଡର 19 ଖେଳିଛନ୍ତି। କ୍ରିକେଟରେ ରୁଚି ରଖୁଥିବା ଲୋକଟା ରାଜନୀତି ଭଳିଆ ଖେଳ ଏପର୍ଯ୍ୟନ୍ତ କଂଗ୍ରେସ କିନ୍ତୁ ବୁଝିପାରୁନି କିଛି ଦିନ ହେଲାଣି।
ନାଇଁ, ସେଇଟା ଆପଣ ଭୁଲ ବୁଝୁଛନ୍ତି। ଖେଳ ମାନେ ନୁହଁ ଯେ ପ୍ରତ୍ୟେକ ମ୍ୟାଚ ଜିତିବ ଗୋଟେ ଖେଳାଳି, ବୁଝିପାରୁଛନ୍ତି? ଖେଳାଳିର ପ୍ରଥମ ଧର୍ମ ହେଲା ଖେଳିବା ଏବଂ ପ୍ରଥମ ଧର୍ମ ଯୋଉ ଖେଳିବା, କଂଗ୍ରେସ ଭଲ ଭାବେ ଖେଳୁଛି ଏବଂ କଂଗ୍ରେସର ପ୍ରତ୍ୟେକ ନେତା।
ଓକେ, ଫେରୁଛୁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଫେରୁଛୁ ଆପଣଙ୍କ ପାଖକୁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରକୁ ଯିବା, ସେଠି ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ତ ଅଫିସିଆଲ ସୂଚନା ଫର୍ଷ୍ଟ ରାଉଣ୍ଡର ହିଁ ଆସିଛି, ଯୋଉଥିରେ ବିଜେଡି ଆଗୁଆ ରହିଛି, କିନ୍ତୁ ଏକଥା କୁହାଯାଉଛି ଦ୍ୱିତୀୟ ରାଉଣ୍ଡର ଟ୍ରେଣ୍ଡ ମଧ୍ୟ ଆସିଗଲାଣି। ଟ୍ରେଣ୍ଡ ବର୍ତ୍ତମାନ ସମୟରେ କଣ, କାଉଣ୍ଟିଂ କେମିତି ଚାଲିଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟର ଅଧିକ ସୂଚନା କଣ ହରିହର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପ୍ରଥମ ରାଉଣ୍ଡରେ 1712 ବିଜେଡି ଲିଡ୍ କରିଥିଲା ଏବଂ ଦ୍ୱିତୀୟ ରାଉଣ୍ଡ ମଧ୍ୟ ଇନଫର୍ମେସନ ଆସିଛି, ଯଦିଓ ଅଫିସିଆଲ ଇନଫର୍ମେସନ ଆସିନାହିଁ, କିନ୍ତୁ ନନ୍ ଅଫିସିଆଲ ଯେଉଁ ଇନଫର୍ମେସନ ଆସିଛି ସେଥିରେ ପାଖାପାଖି 3000 ଭୋଟ ଲିଡ୍ କରିଛି ବର୍ତ୍ତମାନ ସୁଦ୍ଧା। ଅର୍ଥାତ୍ ସେକେଣ୍ଡ ରାଉଣ୍ଡରେ ମଧ୍ୟ ବିଜେଡି ଲିଡ୍ କରୁଛି। ପ୍ରଥମ ରାଉଣ୍ଡରେ 1712 ଲିଡ୍ କରିଥିଲା, ଯାହା ଅଫିସିଆଲ, କିନ୍ତୁ ନନ୍ ଅଫିସିଆଲ ମଧ୍ୟ ସେକେଣ୍ଡ ରାଉଣ୍ଡରେ ବିଜେଡି ଲିଡ୍ କରୁଛି ଏବଂ ପାଖାପାଖି 3000 ଭୋଟ ଲିଡ୍ କରିସାରିଛି। ତ କୋଉଠି ନା କୋଉଠି ଯେଉଁ ଟ୍ରେଣ୍ଡ ଅଛି ବିଜେଡି ସପକ୍ଷରେ ଇନିସିଆଲ ଟ୍ରେଣ୍ଡ ଯାଉଛି। ଏବଂ ବର୍ତ୍ତମାନ ଯେଉଁ ଗଣତି ହେଉଛି, ଇଏ ଝାରବନ୍ଦ ବ୍ଲକ ଗଣତି ହେଉଛି। ଝାରବନ୍ଦ ବ୍ଲକରେ 14ଟି ପଞ୍ଚାୟତ ଅଛି ଏବଂ 74ଟି ବୁଥ୍ ଅଛି। 1ରୁ 74 ପର୍ଯ୍ୟନ୍ତ ଝାରବନ୍ଦ ବ୍ଲକର ବୁଥ୍ ଗୁଡ଼ିକ ରହିଛି। ଅର୍ଥାତ୍ ବର୍ତ୍ତମାନ ଝାରବନ୍ଦ ବ୍ଲକର ଗଣତି ହେଉଛି ଏବଂ ଝାରବନ୍ଦ ବ୍ଲକରେ ବିଜେଡି ଲିଡ୍ କରୁଛି, ଏକଥା ସ୍ପଷ୍ଟ ଭାବେ ଜଣାପଡୁଛି। ଦେଖିବା କଥା ଏ ଇନିସିଆଲ ଟ୍ରେଣ୍ଡ ଆଗକୁ ଏ ଟ୍ରେଣ୍ଡ କିଭଳି ଭାବରେ ରହୁଛି, କାରଣ 23 ରାଉଣ୍ଡ ଗଣତି ହେବ। ଯେହେତୁ 23 ରାଉଣ୍ଡ ଗଣତି ହେବ, ଇଏ ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡର ଇନଫର୍ମେସନ ଆସୁଛି। 23 ରାଉଣ୍ଡ ଗଣତି ହେବ, ଅର୍ଥାତ୍ ବହୁତ ସମୟ ଧରିକି ଗଣତି ଚାଲିବ। କିନ୍ତୁ ଯେଉଁ ଟ୍ରେଣ୍ଡ ଅଛି ବିଜେଡି ସପକ୍ଷରେ ଏଇ ଟ୍ରେଣ୍ଡ ଅଛି ଏବଂ ଝାରବନ୍ଦ ବ୍ଲକରେ ବିଜେଡି ଲିଡ୍ କରୁଛି ଏବଂ ଝାରବନ୍ଦ ବ୍ଲକରେ ପ୍ରଥମ 5 ରାଉଣ୍ଡ ଝାରବନ୍ଦ ବ୍ଲକର ଗଣତି ହେବ, ତାପରେ ପାଇକମାଲ ବ୍ଲକକୁ ହିଁ ଗଣତି ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଅଛି, ଝାରବନ୍ଦ ବ୍ଲକରେ ବିଜେଡି ଲିଡ୍ କରୁଛି ଏବଂ ଆପଣ ଜାଣିଥିବେ ଧାମନଗରରେ ଯେତେବେଳେ ଝଟକା ଖାଇଲା ବିଜେଡି ଏବଂ ବିଜେପି ସେଠି ଜିତିଲା, ତାପରେ ପରେ
ହରିହର, ଧାମନଗର ଭଳି ଏଠି କାହିଁକି ଟ୍ରେଣ୍ଡ ଭିନ୍ନ ବାର୍ତ୍ତା ଦଉଛି? ହରିହର, ଆପଣ ଲଗାତାର ଭାବେ ପୁରା କଭରେଜ କରିଛନ୍ତି, ରିପୋର୍ଟିଂ କରିଛନ୍ତି, କଣ ଲାଗୁଛି ଏଠି କୋଉଠି ନା କୋଉଠି ବିଜେଡି ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କଲା, ନବୀନ ନିଜେ ମଇଦାନକୁ ଓହ୍ଲେଇଲେ, ଏଠି ସିମ୍ପାଥି ରହିଛି ବର୍ଷା ସିଂ ବରିହାଙ୍କ ପ୍ରତି, ପୁଣି ବିଞ୍ଝାଲ ସମ୍ପ୍ରଦାୟରୁ ଆଦିବାସୀ କାର୍ଡ ବି ଖେଳାଯାଇଛି ଏବଂ ମାଳ ମାଳ ପ୍ୟାକେଜ କଥା କୁହନ୍ତୁ ବା ପୁଳା ପୁଳା ପ୍ରତିଶ୍ରୁତି, ସ୍ୱତନ୍ତ୍ର ଜିଲ୍ଲା କଥା କୁହନ୍ତୁ, ନିର୍ବାଚନ ପୂର୍ବରୁ 488 କୋଟିର ପ୍ୟାକେଜ କଥା କୁହନ୍ତୁ ଏବଂ ତାପରେ ବିଭିନ୍ନ ସମାଜ ପାଇଁ ଯେଉଁଭଳି ଭାବରେ ଲଗାତାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କୋଉଠି ନା କୋଉଠି ତାର ଇମ୍ପାକ୍ଟ ଆଜି ଧାମନଗରଠୁ କିଛି ଅଲଗା ଏଠି ଟ୍ରେଣ୍ଡ ସୂଚନା ଦଉଛି କି, ସଂକେତ ଦଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ଏବଂ ପଦ୍ମପୁରକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ପ୍ରଥମେ ଚାରିଟି ପଏଣ୍ଟ ଉପରେ ଆପଣ କମ୍ପାରିଜନ ସାମ୍ନାକୁ ଆସିବ। ଧାମନଗରରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ସେତେବେଳେ ବିଜେଡି ଭିତରେ ସେତେ ଉତ୍ସାହ ନଥିଲା, କିନ୍ତୁ ପଦ୍ମପୁରରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ବିଜେଡି ଭିତରେ ଉତ୍ସାହ ଥିଲା। ଦ୍ୱିତୀୟ କଥା ହେଲା, ଧାମନଗରରେ ଇଣ୍ଡିପେଣ୍ଡେଣ୍ଟ ରାଜୁ ଦାସ, ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇଥିଲେ, ଏଠୁ କିନ୍ତୁ କେହି ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇନଥିଲେ। ଇଏ ଦ୍ୱିତୀୟ ପଏଣ୍ଟ। ତୃତୀୟ କଥା ହେଲା, ଧାମନଗରରେ ବିଜେଡିର ଗୋଟେ ଗୋଷ୍ଠୀ ନିର୍ବାଚନ ଲଢୁଥିଲେ, ଏଠି କିନ୍ତୁ ଗୋଟେ ଦଳ ନିର୍ବାଚନ ଲଢୁଥିଲା, ବିଜେଡି ଦଳ ନିଜେ ନିର୍ବାଚନ ଲଢୁଥିଲା। ଏଠି ନବୀନ ପଟ୍ଟନାୟକ ଓହ୍ଲେଇ ନଥିଲେ ମଇଦାନକୁ, ଏଠି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇଛନ୍ତି। ଏଠି କୌଣସି ପ୍ୟାକେଜ ଘୋଷଣା ହେଇନଥିଲା, ଏଠି ପ୍ୟାକେଜ ଘୋଷଣା ହେଇଛି ପଦ୍ମପୁରରେ। ଏମିତି ଅନେକ କିଛି ଆପଣ ଯଦି କମ୍ପାରିଜନ କରିବେ, ତାହେଲେ ଧାମନଗର ଏବଂ ପଦ୍ମପୁର ଭିତରେ ପଦ୍ମପୁରରେ ବିଜେଡିର ଷ୍ଟ୍ରାଟେଜି କିଛି ଅଲଗା ଥିଲା। ଦଳର ସମସ୍ତ ନେତା ମାନେ ଯାଇକି ବୁଥରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସେଠି ଜଗିଥିଲେ ଏବଂ ପ୍ୟାକେଜ ଘୋଷଣା ହେଲା। ନିର୍ବାଚନ ପୂର୍ବରୁ ପାଖାପାଖି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଲା। ନିର୍ବାଚନ ପରେ ପରେ ଯେଉଁ ପ୍ରମୁଖ ପ୍ରସଙ୍ଗ ଆସିଲା, ଯେଉଁଥିରେ ଆପଣ
ନିହାତି ଯାହା ଆପଣ କହୁଛନ୍ତି ବିଜେଡି ଏକଦମ କୋର୍ସ କରେକ୍ସନ କଲା ଏବଂ ଯାହା ବଡ କଥା ଆପଣ କହିଲେ ଯେ ଏଠି ବିଜେଡି ଲଢୁଥିଲା, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲଢୁନଥିଲା ଏବଂ ସ୍ଥାନୀୟ ନେତାଙ୍କୁ ହିଁ ଗୁରୁତ୍ୱ ଦିଆଯାଇଥିଲା। ପ୍ୟାକେଜ ଘୋଷଣା କୁହନ୍ତୁ ବା ନିଜେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇବା, ଇଏ କୋଉଠି ନା କୋଉଠି ଇଏ ଟ୍ରେଣ୍ଡରୁ ଇଏ ସଂକେତ ଦଉଛି ଧାମନଗରଠୁ ପଦ୍ମପୁର କଣ ପାଇଁ ଭିନ୍ନ ଥିଲା। ବହୁତ ବହୁତ ଧନ୍ୟବାଦ ହରିହର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବୁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ।